ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ବଡ଼ ଠାକୁର ଆସୁଛି, ବଡ଼ଦାଣ୍ଡ ଖାଲି ପଡ଼ିଛି। ରଥ ଉପରେ ବସି ଭକ୍ତଙ୍କୁ ଖୋଜୁଛି କାଳିଆ ସୁନା। ଚତୁଃପାର୍ଶ୍ୱକୁ କଣେଇ କଣେଇ ଚାହୁଁଛି। ରଥ ଅଛି, ପଥ ବି ଅଛି, ହେଲେ ଭକ୍ତ ନାହାନ୍ତି। ଯେଉଁ ଦାଣ୍ଡ ଭକ୍ତର ଭାବ ସମୁଦ୍ରରେ ବୁଡ଼ିଥାନ୍ତା, ଯେଉଁ ଆଖିରୁ ଝରଝର ଭକ୍ତିର ଲୁହ ଝରିଥାନ୍ତା, ଯେଉଁ ପାଦ ନାଚି ନାଚି ଅଥ ହୋଇଥାନ୍ତା, ଆଜି ସେଇ ନାଚ ନାହିଁ କି ଭାବଭକ୍ତି ବି ନାହିଁ। ଖାଁ ଖାଁ ବଡ଼ଦାଣ୍ଡରେ ଭକ୍ତଙ୍କୁ ଖୋଜି ଖୋଜି ମନ ମାରି ବସିଛି ମନୁଆ ଠାକୁର। ଭକ୍ତର ସୁଅରେ ଛୁଟିଥାନ୍ତା ବଡ଼ଦାଣ୍ଡ। ଫୁଲ ତୁଳସୀରେ ସଜ ହୋଇଥିଲା କାଳିଆ ସାଆନ୍ତ। ହେଲେ ତା ସହ ଦେଖିବା ପାଇଁ ତା ପାଖରେ ତା ଭକ୍ତ ନଥିଲା। ଭାବ ବିନୋଦିଆ ନିଜେ ନିଜକୁ ପଚାରୁଥିଲା, କୁଆଡ଼େ ଗଲେ ମୋ ଭକ୍ତ? ଯଦି ଆଜି କରୋନା ନଥାନ୍ତା, କରୁଣାର ସାଗରରେ ଭିଜିଥାନ୍ତେ ଭକ୍ତ, ଭାବର ସମୁଦ୍ରରେ ବୁଡ଼ିଥାନ୍ତା ଜଗା କାଳିଆ। ଭକ୍ତଙ୍କ ହରିବୋଲ ଘଣ୍ଟ ଶବ୍ଦରେ ଫାଟି ପଡ଼ଥାନ୍ତା ସାରା ଶ୍ରୀକ୍ଷେତ୍ର। କିଛି ସେବାୟତ ପୋଲିସ ସାହାଯ୍ୟରେ ରଥଟଣା ତ ହେଲା, ହେଲେ କାଳିଆ ମନରେ ଅବଶୋଷର କଳା ବାଦଲ ଢାଙ୍କିଦେଲା। ସେପଟେ କାଳିଆକୁ ବଡ଼ଦାଣ୍ଡରେ ନ ଦେଖି ଭାବବିହ୍ୱଳ ହୋଇଯାଇଥିଲା ଭକ୍ତ। କରୋନା କଟକଣାକୁ ମାନି ଘରେ ରହି ଟେଲିଭିଜନ ପରଦାରେ ଦେଖି ବାହୁନି ବାହୁନି କାନ୍ଦୁଛି ଭକ୍ତ। ସତରେ କ'ଣ ସେ ଜାଣିନି କାହିଁକି ତା ବଡ଼ଦାଣ୍ଡ ଖାଁ ଖାଁ, କାହିଁକି ତା ଭକ୍ତ ଆସିନି? ସେ ପରା ସର୍ବଜ୍ଞ, ତାକୁ ସବୁ ଜଣା। ତଥାପି ସେ ଭକ୍ତଙ୍କୁ ଖୋଜିଛି, କାରଣ ସେ ପରା ଭକ୍ତ ବତ୍ସଳର ଠାକୁର। କାଳେ ତା ଭକ୍ତକୁ କରୋନା ଗ୍ରାସିବ, ତା ଦୁଆରୁ ତା ଭକ୍ତ ଅସୁସ୍ଥ ହୋଇ ଫେରିବ, ସେଇଥିପାଇଁ ବୋଧେ ସେ ଏକା ଏକା ବଡ଼ଦାଣ୍ଡରେ ଗଡ଼ିବାର ଲୀଳା ରଚିଥିଲା। ଜୟ ଜଗନ୍ନାଥ।